ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ହେଉଛି ଆସିକି ଦିନ 10ଟା। ଛୁଆ 2 ଜଣ ଖାଇକି ସ୍କୁଲ ପଳେଇ ଗଲେଣି। ଘରର ଖିଆପିଆ କାମ ସକାଳୁ ସବୁ ସରିଗଲାଣି। ସକାଳ କାମ ପ୍ରାୟତଃ ସବୁ ସରିଗଲାଣି। ଏବେ ସବୁ ପଳେଇଲା ପରେ ମୋ କାମ ଏବେଠୁ ଷ୍ଟାର୍ଟ। ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ କେହି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କେହି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ରାତିରୁ କାଲି ବର୍ଷା ହେଉଥିଲା, ଆଉ ସକାଳୁ ପାଖାପାଖି 6ଟା ଖଣ୍ଡେ ବେଳୁ ବର୍ଷା ନାହିଁ। ଆଉ ସମସ୍ତେ ଖିଆପିଆ କରି ଯାଇଛନ୍ତି। ଏଠି ବାସନ ପଡ଼ିଛି, ଏଠି ବାସନ, ସେଠି ଲୁଗା ସବୁ ପଡ଼ିଛି। ଗାଧେଇକି ଟ୍ୟୁବୱେଲ୍ ପାଖରେ ଲୁଗା ବି ସବୁ ପକାଇ ଦେଇଯାଇଛନ୍ତି। ଆଉ ସେସବୁ ବାହାରି ବୁରି ଗଲା ପରେ, ଖିଆପିଆ କାମ ସବୁ ସରିଲା ପରେ ଏବେଠୁ ମୋ କାମ ଷ୍ଟାର୍ଟ ହେବ। ମୁଁ ଏ ବାସନ ସବୁ ନେଇକି ଧୋଇମି, ଲୁଗା ପକାଇଛନ୍ତି ତାକୁ ଧୋଇମି। ଧୁଆ ଧୋଇ କରିସାରିକି ତାପରେ ଆସିମି ରନ୍ଧାବଢ଼ା କରିବା ପାଇଁକି। କାଲି ତ ଗ୍ୟାସ୍ ରାନ୍ଧିନି, ଆଜି ଦେଖିବା ସେଇ ଚୁଲିଟାକୁ ଆଡ଼ଜଷ୍ଟ କରିକି ଦେଖିବା, ସେଇ ଚୁଲି ଯଦି ରାନ୍ଧି ହେବ ତାହେଲେ ମୁଁ ଚେଷ୍ଟା କରିମି ସେଇ ଚୁଲିରେ ରାନ୍ଧିବା ପାଇଁକି। ଏଇଠି ମାଛ ଟଙ୍ଗା ହେଇଛି। ଭାଇ ଯାଇଥିଲେ ସକାଳୁ ଛକକୁ ଯାଇଥିଲେ, ସକାଳୁ ମାଛ ଆଣିଛନ୍ତି। କି ମାଛ ଅଛି ଏଥିରେ ମୁଁ ଖୋଲି ନାହିଁ, ଦେଖିବା ଚାଲନ୍ତୁ ଏଥିରେ କି ମାଛ ଅଛି। ମାଛକୁ ଆଗର ବାଗେଇ ଦେମି। ବାଗେଇ ଦେଇ ସାରିଲା ପରେ ତାପରେ ବାସନ ସବୁ ନେଇକି ଧୁଆ ଧୋଇ କରିକି କାମ ଆରମ୍ଭ କରିବି। ଚାଲନ୍ତୁ ଦେଖିବା ଏଥିରେ କି ମାଛ ଅଛି। ଖାଲି ମାଛ ଜରିଟା ଆଣିକି ଏଇଠି ରଖିଦେଇଛି କି ନାହିଁ, ଦେଖନ୍ତୁ ବିଲେଇ ଆସିକି ଏରକମ ବୁଗଉଛି ଖାଇବ ବୋଲିକି। ଆଜି ମାଛ ହେଇଛି ମାନେ ଆଜି ଆଉ ଘର ଛାଡ଼ିକି ବିଲେଇ ଯିବେ ନାହିଁ, ଆଉ ବୁଗେଇ ବୁଗେଇକି ରଖେଇ ଦେବେ ନାହିଁ। ମାନେ ଆଜି ମାଛ ବାସ୍ନାର ସେ ଏରକମ ହେଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ଯେ ଆ ଭିତରେ କି ମାଛ ଅଛି ବୋଲିକି। ଚାଲନ୍ତୁ ଖୋଲିକି ଦେଖିବା ଆ ଭିତରେ କି ମାଛ ଅଛି। ଆଉ ବିଲେଇ ତ ସେରକମ ହେବେ। ଆଉ ଆ ଭିତରେ କି ମାଛ ଅଛି ଦେଖିବା। ଏଇ ମାଛଟା ଅଛି ଆ ଭିତରେ। କି ମାଛ? ପାଣି ଆଖିଆ ମାଛ ନା କି ମାଛ ଅଛି ଆ ଭିତରେ? ବଡ଼ ବଡ଼ ମାଛ ଅଛି। ବିଲେଇ କାକୁ ମୁଁ ମୁହଁ ବଢ଼ଉଛି ଖାଇବ ବୋଲିକି। ମୁଁ ମାଛଟା ଦେଖାଉଛି ଆପଣଙ୍କୁ, ସେ ମୁହଁ ବଢ଼ଉଛି ଖାଇବ ବୋଲିକି। ଟିକେ ମାଛଟା ଅଛି, ମୁଁ ଯାଉଛି। ବଡ଼ ମାଛ ଅଛି, ବେଶୀ ସମୟ ଲାଗିବନି, ଶୀଘ୍ର ଶୀଘ୍ର ମାଛଟାକୁ କାଟିଦେବି। ଦେଖନ୍ତୁ ତା ମୁଣ୍ଡ। ମାଛ ଭିତରେ ମାଛ ବିହନ ଅଛି। ଏରକମ କରିକି ସବୁ ମାଛକୁ କାଟିନେବେ। ମାଛ ଖୁଣ୍ଟିକି ଧୁଆ ସରିଲା ପରେ ସବୁ କାମ ସରେଇ ଦେଇକି ଭାତ ବି ହେଇସାରିଲାଣି। ଏବେ ଯାଉଛି ମାଛ ରାନ୍ଧିବା ପାଇଁକି। ଖାଲି ଯେ ମାଛ ଖୁଣ୍ଟା ସିନା ଆପଣ ଦେଖିଲେ, ତା ଭିତରେ ବହୁତ କାମ ଯାଇସାରିଲାଣି। କାହିଁକିନା ବାସନ ଧୁଆ, ବର୍ଷା ପକାଇଲା, ଗାଈ ଘରକୁ ଆଣିବା, ଲୁଗା ଶୁଖୁଥିଲା ଲୁଗା ଆଣିକି ଉପରେ ରଖିବା, ବୋତଲର ପାଣି ଭରିକି ଆଣିବା, ବାଲ୍ଟିର ପାଣି ଭରିକି ଆଣିବା, ପୁଣି ଭାତ ବସେଇବା, ଭାତ ହେଇସାରିଲାଣି। ଏରକମ ସବୁ ମାନେ ବହୁତ ସାରା କାମ ହେଇସାରିଲାଣି ତା ଭିତରେ। ଆଉ ମୁଁ ଯଦି ସବୁ କାମ ଆପଣଙ୍କୁ ସାଙ୍ଗେ ସେୟାର କରିଥାନ୍ତି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ମାନେ 12 ଘଣ୍ଟାର ଭିଡ଼ିଓ ପୁରା ଲମ୍ବା ହେଇଯିବ ଯଦି ସବୁ କାମ ଯଦି ଆପଣଙ୍କ ସାଙ୍ଗରେ ଯଦି ସେୟାର ଯଦି କରିମି। ସେଥିପାଇଁ କି ମୁଁ ଟିକେ ମୋବାଇଲ ରଖିଦେଇକି ମୁଁ ଯାଇକି ସେଇଟା ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଲିଣି। ଏବେ ଭାତ ହେଇସାରିଲାଣି ଦେଖନ୍ତୁ।
ଆଉ ଖାଲି ଯା ମାଛ ରାନ୍ଧିମି। ଆଜି ବି ସେଇ ଗ୍ୟାସ୍ରେ ଭାତ ରାନ୍ଧୁଛୁ, ଚୁଲି ପାଖକୁ ଯାଏ ନାହିଁ, କାହିଁକିନା ବର୍ଷା ମାଛ ପୁଣି ଟିକେ ସେଣେ କାମ ସାରିକି ଆସିଲାକୁ ବର୍ଷା ଝିପି ଝିପି ପୁଣି ପକେଇଲା, ପୁଣି ଚୁଲି ପାଖରେ ସବୁ ଓଦା ହେଇଗଲା। ଯେହେତୁ ଦେହଟା ଭଲ ଲାଗୁନି, ଥଣ୍ଡା ଆଉ ଜ୍ୱର ଟିକେ ଟିକେ ଅଛି, ହାଲକା ଟିକେ ଟିକେ ଜ୍ୱର ଅଛି, ଆଉ ସେଇଥିପାଇଁ ଆଉ ସେ ଉଦାର ରାନ୍ଧିବା ପାଇଁ ଗଲିନି। ଆଜି ବି ସେଇ ଗ୍ୟାସ୍ରେ ଭାତ ବସେଇ ଦେଇଛି ଆଉ ତରକାରୀ ବି ସେଇଠି କରିଦେମି। ଆଜି ମାଛ ହେଇଛି, ଆଉ ବେଶୀ କିଛି ସାଧା ତରକାରୀ କରିମିନି, ଖାଲି ମାଛ ଝୋଳ କରିମି। ଆଉ ଦେଖେ ଆଉ କ'ଣ ଅଛି ହେଇପାରିବ ମାଛ ସାଙ୍ଗରେ, ଆଉ ଗୋଟେ କ'ଣ ଟିକେ କରିଦେମି। ଚାଲନ୍ତୁ କରିବି। ଦେଖନ୍ତୁ, ଏ ମୋର ଭାତ ହେଇଯାଇଛି। ଏ ଭାତକୁ ଓହ୍ଲେଇ ଦେଇକି ବର୍ତ୍ତମାନ ମାଛ ଭାଜିମି। ମାଛ ଭାଜିକି ମାଛକୁ ଖାଲି ଯେରକମ ନର୍ମାଲ୍ ଯେରକମ ମସଲା ଦେଇକି, ମସଲା ବିଲାତି ଦେଇକି ଝୋଳ କରନ୍ତି, ସେରକମ ଝୋଳ କରିଦେମି। ଆଉ ତା ବ୍ୟତୀତ ଆଉ କିଛି କରିବି ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୋର କଡ଼ାରେ ମାଛ ଭଜା ଚାଲିଛି। ଆଉ ଏଠି ମାଛ ବି ଅଛି, କଞ୍ଚା ମାଛ ଅଛି, ସେଠି ଭଜା ମାଛ ଅଛି। ଥରେ ମାତ୍ର କଢ଼ାରେ ପକେଇଛି ମାଛ। ମାଛ ହେଇ ଆସିଲାଣି, ଆଉ ଟିକେ ଟିକେ ନାଲି ହେଇଗଲେ ମାଛକୁ ବାହାର କରିଦେମି। ଦିନ ସାରା ତ ଯାହା ଯେରକମ କଟିଗଲା କାମ ଦାମ କରିକି, ଆଉ ଦ୍ୱିପହରେ ଖାଇକି ଟିକେ ଶୋଇ ପଡ଼ିଥିନି। ଉଠିଲା ପରଠୁ ଆଉ ବିଲକୁଲ ଦେହଟା ବି ଭଲ ଲାଗୁନି। ମୋତେ ବି ଜ୍ୱର ଆସିଯାଇଛି, ବାବାଙ୍କୁ ବି ଜ୍ୱର, ଆଉ ମିକି ଛୁଆକୁ ବି ଜ୍ୱର, ଆମେ ସମସ୍ତଙ୍କୁ ଜ୍ୱର ହେଇଯାଇଛି। ଆଉ ମାନେ ଦିନସାରା ମୋବାଇଲ ଉଠିବା ପାଇଁକି ବି ସମୟ ଥିଲାନି। ଯାହା ହଉ କଷ୍ଟେ ମଷ୍ଟେ ଘରର କାମ ସରେଇକି ଆଉ ସନ୍ଧ୍ୟା ଦେଇ ସାରିକି ପଳେଇ ଆସିଛି ଏ ଘରକୁ ଟିକେ ରେଷ୍ଟ ନେବା ପାଇଁକି, ଭଲ ଲାଗୁନି। ଆଉ ଛୁଆମାନେ ବସିଛନ୍ତି, ଛୁଆ ଦୁଇ ଜଣ ବା ତାଙ୍କ ବାବା ତାଙ୍କୁ ଖାଇବାକୁ ଦେଇଛନ୍ତି, ସେ ଖାଉଛନ୍ତି। ପୁରୁଣା ଘରେ ବସିକି ସେ ଖାଉଛନ୍ତି ଆମ ମାଟି ଘରେ। ମୁଁ ପଳେଇ ଆସିଛି ଏଠିକି, ମୁଁ ଟିକେ ରେଷ୍ଟ ନେଇକି ତାପରେ ଯିମି ରାତି ଖାଇବା ବନେଇବା ପାଇଁକି। ଆଉ ବାବା ଏଇଖିଣା ଅଛନ୍ତି, ଯିବେ ଛକକୁ, ଯିବେ ମେଡ଼ିସିନ ଆଣିବା ପାଇଁକି, ସମସ୍ତଙ୍କ ପାଇଁକି ମେଡ଼ିସିନ ଆଣିବା ପାଇଁକି। ଆଉ କ'ଣ କହିବି, ଆଉ ବିଲକୁଲ ବି ଦେହଟା ଭଲ ଲାଗୁନି। ଆପଣ ଦେଖିକି ବି ମୋତେ ଜାଣିପାରୁଥିବେ, କାରଣ ସମସ୍ତଙ୍କୁ ମାନେ ଆସ୍ତେ ଆସ୍ତେ ମୋତେ ହେଇଥିଲା, ମୋ ପାଖରୁ ବାବାଙ୍କୁ, ହଠାତ୍ ମିକିଲି ସନ୍ଧ୍ୟାବେଳେ ଦେଖିଲାକୁ ମିକିଲିକି ବି ଜ୍ୱର ଆସିଯାଇଛି। କ'ଣ କରିବା, ଏଇରକମ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପୁରା କେବଳ ଯାହା ଗେଲନ ଦେହ ଭଲ, କାହିଁକିନା ତାକୁ ହେଇକି ଛାଡ଼ିଗଲାଣି। ଆଉ ଆମ ତିନି ଜଣଙ୍କ ଦେହ ପୁରା ଖରାପ ହେଇଯାଇଛି। ମୁଁ ସନ୍ଧ୍ୟା ଦେଇ ସାରିକି ଆସିଛି, ଟିକେ ରେଷ୍ଟ ନେମି। ରେଷ୍ଟ ନେଇ ସାରିଲା ପରେ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ରାତିରେ କ'ଣ ତରକାରୀ ପତ୍ର କରିମି, କ'ଣ କରିମି, ସେତେବେଳେ ଯାଇକି କଥା ହେମି।